ଯାଜପୁର ଜିଲ୍ଲାରେ ବିଜେପି ଜିତିଥିବା ୩ଟି ଆସନ ମଧ୍ୟରୁ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା କୋରେଇ। କାରଣ ଏହି ଆସନରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବବି ଦାସଙ୍କ ମା ସନ୍ଧ୍ୟାରାଣୀ ଦାସ ଆଉ ଆକାଶ ଦାସ ନାୟକ ମଧ୍ୟରେ ଲଢ଼େଇ ହେଉଥିଲା। ସନ୍ଧ୍ୟାରାଣୀ ଜଣେ ବରିଷ୍ଠ ମହିଳା ହୋଇଥିବା ବେଳେ ଆକାଶ ଥିଲେ ଜଣେ ଯୁବ ଚେହେରା। ଆକାଶ ବିଜେଡିରୁ ଟିକେଟ୍ ନ ପାଇ ନିରାଶ ହେବା ପରେ ବିଜେପିରେ ସାମିଲ ହୋଇଗଲେ ଆଉ ଦଳ ତାଙ୍କ ଉପରେ ଭରସା କରି ଟିକେଟ୍ ଘୋଷଣା କଲା। କିନ୍ତୁ ଅପରପକ୍ଷରେ ଆକାଶଙ୍କ ବିରୁଦ୍ଧରେ ବିଜେଡି ପ୍ରାର୍ଥୀ କାହାକୁ କରିବ, ସେଥିପାଇଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ପୂର୍ବତନ ବିଧାୟକ ଅଶୋକ ବଳ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲକିକୁ ନେଇ ମଧ୍ୟ ଚର୍ଚ୍ଚା ହେଲା। କିନ୍ତୁ ଏହା ମଧ୍ୟରେ ଗୋଟିଏ ମାସ ବିତିଗଲା, ଅଥଚ ବିଜେଡି ପ୍ରାର୍ଥୀ ଚୂଡ଼ାନ୍ତ କରିପାରିଲା ନାହିଁ। ଆଉ ଶେଷରେ ବବିଙ୍କ ମା ସନ୍ଧ୍ୟାରାଣୀଙ୍କୁ ପ୍ରାର୍ଥୀ କରାଗଲା। ହେଲେ ସେତେବେଳକୁ ଆକାଶ ଘରକୁ ଘର ବୁଲି ଲୋକଙ୍କ ନିଜର ହୋଇଯାଇଥିଲେ। ଦ୍ୱିତୀୟତଃ, ସ୍ୱର୍ଗତ ଅଶୋକ ଦାସଙ୍କ ପରିବାର ବିରୁଦ୍ଧରେ କୋରେଇରେ ଏକ ବଡ଼ ବିରୋଧାଭାସ ଚାଲିଲା, ଯାହାକୁ ଦଳ ଶେଷ ପର୍ଯ୍ୟନ୍ତ ବୁଝିପାରିଲା ନାହିଁ। କାରଣ ଏଥର କୋରେଇ ଭୋଟର ଶେଷ ଯାଏ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଥିଲେ। ଏପରିକି କୌଣସି ନେତା ଜାଣିପାରିଲେ ନାହିଁ କିଏ କାହାକୁ ଭୋଟ ଦେବ। ଆଉ ଶେଷରେ ଦେଖାଗଲା ଆକାଶ କମ୍ ବ୍ୟବଧାନରେ ହେଉ ବରଂ ବିଜୟୀ ହେଲେ। ଶେଷ ଯାଏ ସକାରାତ୍ମକ ରାଜନୀତି ଆଉ ଲୋକଙ୍କୁ ହସ ହସ ମୁହଁରେ ଭୋଟ ପାଇଁ ନିବେଦନ କରିବା ଆକାଶଙ୍କ ସପକ୍ଷରେ ଏକ ହାୱା ବୋହିଲା। ମା ମାଟି ସ୍ୱାଭିମାନର କଥା ଲୋକଙ୍କ ହୃଦୟକୁ ଛୁଇଁଲା। ଜିଲ୍ଲା ସଦର ମହକୁମା ହେଉ ବା ମେଡିକାଲ କଲେଜ ତଥା ବହୁ ସରକାରୀ କାର୍ଯ୍ୟାଳୟକୁ ଯାଜପୁରରେ ସ୍ଥାପିତ କରିବାକୁ ନେଇ ଯେଉଁ ଅସନ୍ତୋଷ କୋରେଇବାସୀଙ୍କ ମନରେ ଥିଲା, ତାହା ଶେଷରେ ପଦାକୁ ଆସିଲା। କିନ୍ତୁ ଏସବୁ ଭିତରେ 2019ରେ ବନ୍ଦିତା ପରିଡ଼ା ପାଇଥିବା 28,000 ଭୋଟରୁ ଏଥର ମାତ୍ର ପାଇଲେ 8,000। ତେବେ ବାକି ଭୋଟ କାହା ଖାତାକୁ ଗଲା? ଶୁଣିବାକୁ ମିଳୁଛି, ବ୍ୟାସନଗର ପୌର ପରିଷଦ 3500ରୁ ଅଧିକ ଯେଉଁ ଭୋଟ ଆକାଶକୁ ଅଧିକ ଦେଲା, ସେଥିରୁ ଅଧା ଥିଲା କାଳେ ବନ୍ଦିତାଙ୍କର। ବନ୍ଦିତାଙ୍କ ଭୋଟ ଆକାଶଙ୍କ ବିଜୟର ଏକ ବଡ଼ ଆୟୁଧ ଥିଲା, ତାହା ଏବେ ବୁଝାପଡ଼ୁଛି। Bureau report, Jajpur